ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା, ଏହାପରେ ଦେଖିବା ନୂଆପଡ଼ା ଉପନିର୍ବାଚନର ଫଳାଫଳକୁ ନେଇ ଶାସକ ଦଳ ଏବଂ ବିରୋଧୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଏବଂ ଅନ୍ୟପଟେ ବିହାର ନିର୍ବାଚନ ଫଳାଫଳକୁ ନେଇ ବିଭିନ୍ନ ପ୍ରତିକ୍ରିୟା ଏବଂ ଶେଷରେ ଦେଖିବା ଦିଲ୍ଲୀରେ ହୋଇଥିବା ବିସ୍ଫୋରଣକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଏବଂ ଏହାପରେ ପ୍ରତିକ୍ରିୟା ରଖିଛନ୍ତି ସରକାରୀ ଦଳର ବିଭିନ୍ନ ନେତା। ତେବେ ଏହି ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଦେଖିବା ଖବରଦାର ଭାରତ। ତେବେ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ତେବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳନ ପାଇଁ ବିଭିନ୍ନ ସ୍ଥାନରେ ହେଉଥିବା ଏକତା କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ନୀଳଗିରିରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ନିଜର ଉଦ୍ବୋଧନ ରଖିଥିଲେ। ଅନ୍ୟପଟେ ଯେଉଁଭଳି ଭାବରେ ପୀତବାସ ପଣ୍ଡାଙ୍କର ହତ୍ୟା ଘଟଣାରେ ଏସ୍ପି ଯିଏ ରହିଥିଲେ ଶ୍ରାବଣ କୁମାରଙ୍କର ବୟାନକୁ ନେଇ କୋର୍ଟରେ ସେ ପ୍ରମାଣିତ କରିପାରିନଥିବାରୁ ଏହାକୁ ନେଇ କ୍ଷମା ମାଗିଥିଲେ। ଏହାକୁ ନେଇ ପ୍ରେସମିଟ୍ ମାଧ୍ୟମରେ କଂଗ୍ରେସ ମଧ୍ୟ ରାଜ୍ୟ ବିଜେପି ସରକାର ଉପରେ ବର୍ଷିଛି। ସୋନାଲି ସାହୁ କହିଛନ୍ତି ଯେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କାହିଁକି ଚୁପ୍ ରହିଛନ୍ତି। ଅନ୍ୟପଟେ ଜମି ବିବାଦକୁ ନେଇ ମଧ୍ୟ ନୂଆ ଯୋଜନା ଆସିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଭୁବନେଶ୍ୱରର ଏଜି ଛକଠାରେ ଆଉ ଟ୍ରାଫିକ ପୋଷ୍ଟ ରହିବ ନାହିଁ।
ଆଜି ଆମେ ସମସ୍ତେ ଏପରି ଏକ ସମୟରେ ଏଠାରେ ଏକତ୍ରିତ ହୋଇଛୁ, ଯେତେବେଳେ ଦେଶର ରାଜଧାନୀ ଦିଲ୍ଲୀଠାରେ କିଛି ଆତଙ୍କବାଦୀ ବୋମା ବିସ୍ଫୋରଣ କରିଛନ୍ତି। ଏହା କେବଳ ଏକ ଆତଙ୍କବାଦୀ କେବଳ କାର୍ଯ୍ୟକଳାପ ନୁହେଁ, ଏହା ହେଉଛି ଦେଶର ଏକତା ଏବଂ ଅଖଣ୍ଡତା ଏବଂ ଭାରତୀୟତା ପ୍ରତି ଆକ୍ରମଣ। ଆଜି ଦେଶର ଶତ୍ରୁ କେବଳ ସୀମା ପାରରେ ନାହାନ୍ତି, ଦେଶ ଭିତରେ ରହି ଦେଶର ପାଣି ଆଉ ପବନରେ ବଢ଼ି ବିଭିନ୍ନ ଦେଶ ବିରୋଧୀ କାର୍ଯ୍ୟରେ ଆଜି ଲିପ୍ତ ହେଉଛନ୍ତି। ଏହି ଭାବନା ଏବଂ ଆହ୍ୱାନର ମୁକାବିଲା ଦିଗରେ ସାଧାରଣ ନାଗରିକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ରନ୍ ଫର୍ ୟୁନିଟି ଆରମ୍ଭ କରିଥିଲେ ତାଙ୍କର ପ୍ରଥମ କାର୍ଯ୍ୟକାଳରେ 2014 ମସିହାରେ। ରନ୍ ଫର୍ ୟୁନିଟି କେବଳ ଏକ ସାଧାରଣ ଇଏ ଗଣଦୌଡ଼ ନୁହଁ, ଏହା ଭାରତୀୟତାର ପ୍ରତୀକ। ଦେଶକୁ ଏକ ରଖିବା ପାଇଁ ସାଧାରଣ ନାଗରିକଙ୍କ ଇଏ କର୍ତ୍ତବ୍ୟର ପ୍ରତୀକ। ଆଜି ଆମେ ଯେଉଁ ଭାରତ ମାତାଙ୍କୁ ଦେଖୁଛୁ, ଏହି ଭୂଖଣ୍ଡର ସ୍ରଷ୍ଟା ହେଲେ ଦେଶର ପ୍ରଥମ ଗୃହମନ୍ତ୍ରୀ ଭାରତ ରତ୍ନ ସ୍ୱର୍ଗତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସ୍ୱାଧୀନତା ପରେ ଯେତେବେଳେ ଇଏ ଦେଶ ଖଣ୍ଡ ଖଣ୍ଡ ହୋଇ ବିଭିନ୍ନ ରାଜା ରାଜୁଡ଼ା ଗଡ଼ଜାତ ରାଜ୍ୟରେ ବହୁଧା ବିଭକ୍ତ ହୋଇ ରହିଥିଲା, ସେତେବେଳେ ସର୍ଦ୍ଦାର ପଟେଲ ପ୍ରାୟ 564ଟି ଏ ଗଡ଼ଜାତ ରାଜ୍ୟକୁ ଏକତ୍ର କରି ଭାରତ ମାତାର ବର୍ତ୍ତମାନର ଯେଉଁ ଆମେ ସ୍ୱରୂପ ଦେଖୁଛନ୍ତି, ତାକୁ ସେ ପ୍ରଦାନ କରିଥିଲେ। ତେଣୁ ଏ ଦେଶ ସର୍ଦ୍ଦାର ପଟେଲଙ୍କର ପାଖରେ ସବୁଦିନ ପାଇଁ।
ସର୍ବଣା ବିବେକ ଚାପରେ ଅଛନ୍ତି, ଚିନ୍ତିତ ଅଛନ୍ତି, ନିଜ ମନରୁ କହୁଛନ୍ତି ନା ତାଙ୍କୁ କେହି ଜଣେ ଟ୍ରେଣ୍ଡ କରେଇଛି, ସ୍କ୍ରିପ୍ଟ ଦେଇଛି, ଇଏ ତ ଜଣାପଡ଼ିଯାଉଥିଲା। ସବୁଠୁ ଦୁର୍ଭାଗ୍ୟର କଥା, ଜଣେ IPS ଅଧିକାରୀ ହେଇକିରି ସେ ଭଲ ଭାବରେ ଜାଣିଛନ୍ତି ଯେ ଯେଉଁ କଥା ବା ଯେଉଁ ସ୍କ୍ରିପ୍ଟ ସେ ପଢ଼ୁଛନ୍ତି ସାମ୍ବାଦିକ ସମ୍ମିଳନୀରେ, ସିଏ ତାକୁ ପ୍ରମାଣିତ କରିପାରିବେ ତ କୋର୍ଟରେ, ଏବଂ ପ୍ରମାଣିତ କରି ନପାରିଲେ ତାଙ୍କର ନୈତିକତା ଉପରେ ପ୍ରଶ୍ନ ଆସିବ, ଏକଥା ମଧ୍ୟ ସେ ଜାଣିଛନ୍ତି। କିନ୍ତୁ ତାକୁ ଭ୍ରୁକ୍ଷେପ ନ କରି ସରକାର ଦଳ ଦ୍ୱାରା ଲିଖିତ ସ୍କ୍ରିପ୍ଟ ଯେଉଁଭଳି ଭାବରେ ସେ ସାମ୍ବାଦିକମାନଙ୍କ ପାଖରେ ଉପସ୍ଥାପନ କଲେ, ତା ଦୁର୍ଭାଗ୍ୟର କଥା। ଏବଂ ସେ ଦିନ ବୋଧହୁଏ ଓଡ଼ିଶା ରାଜନୀତିରେ ଏକ କଳଙ୍କିତ ଦିନ ଥିଲା ବୋଲି ଆମକୁ ବିଚାର କରିବାକୁ ପଡ଼ିବ। ନୂଆପଡ଼ା ଇଲେକ୍ସନ ସରିଗଲା, ତେଣୁକରି ଇଏ ଯେଉଁ ସ୍କ୍ରିପ୍ଟ ଲେଖା ହେଇଥିଲା, ଇଏ ମିଛ କି ସତ, ଏବେ ସବୁ ସତ କଥା ଜଣାପଡ଼ିବ। କାହିଁକିନା ଏ ସ୍କ୍ରିପ୍ଟ ପଛରେ କାରଣ ଥିଲା ନୂଆପଡ଼ା ଉପନିର୍ବାଚନ। ନିର୍ବାଚନ ଶେଷ, ଏ ଘଟଣାର ସବୁ ପର୍ଦ୍ଦାଫାଶ ହେଇଯିବ। ତେଣୁକରି ସରକାରୀ ଦଳ କେଉଁଭଳି ଭାବରେ ନିର୍ବାଚନ ହଉ କି ଉପନିର୍ବାଚନ ହଉ, ତାକୁ ପ୍ରଭାବିତ କରିବା ପାଇଁ ଏଭଳି କାଣ୍ଡମାନ ଘଟଣା ମାନେ ଘଟାଏ, ତା ତ ସ୍ପଷ୍ଟ ଜଣାପଡ଼ୁଛି। ସର୍ବଣା ବିବେକଙ୍କର ଅଥରିଟି ହେଉଛନ୍ତି ଗୃହ ବିଭାଗ ମନ୍ତ୍ରୀ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆ ଉପରେ ତାଙ୍କର ସ୍ପଷ୍ଟୀକରଣ କିଛି ଦେଲେଣି? କିଛି କହିଲେଣି ଆପଣମାନଙ୍କୁ? ସର୍ବଡ଼ା ବିବେକଙ୍କ ଉପରେ କୌଣସି ଆକ୍ସନ ନିଆଗଲାଣି? ହାଇକୋର୍ଟ ଭର୍ତ୍ସନା କରୁଛି ଜଣେ ଆଇପିଏସ୍ ଅଧିକାରୀଙ୍କୁ ଯେ ଯୋଉ କଥା ସେ ଉପସ୍ଥାପନ କରିଛନ୍ତି ତାକୁ ପ୍ରମାଣିତ କରିପାରୁନାହାନ୍ତି ହାଇକୋର୍ଟରେ। ଆଠୁ ବଡ଼ି ଦୁର୍ଭାଗ୍ୟର କଥା ଆଉ କିଛି ନାହିଁ। ଅର୍ଥାତ୍ ଏଠି ଯିଏ ରକ୍ଷକ ହେବା କଥା ସିଏ ଏବେ ଭକ୍ଷକ ସାଜିଛି, ଆଉ ସରକାରୀ ଦଳର ହାତ ବାରି ସେ ସାଜିଛି। ତ ଲାଗୁଛି ୱେବ୍ ସିରିଜକୁ ନେଇକରି ବଢ଼ିଆ ଡ୍ରାମାଟିକ୍ ୱେରେ ସର୍ବଣା ବିବେକ ଆକୁ ଉପସ୍ଥାପନ କରିଛନ୍ତି। ଆପଣମାନେ ଗୋଟେ ଭିଡ଼ିଓ ଘୁରି ବୁଲୁଥିବାର ଦେଖିଲେ ଯେ ପୀତବାସ ପଣ୍ଡାକୁ ହତ୍ୟା କରିବା ପାଇଁ ଯୋଉ ରେକି କରୁଥିଲେ ତା ଭିଡ଼ିଓ ସାମ୍ନାକୁ ଆସିଲା, କିନ୍ତୁ ଯେତେବେଳେ ଗୁଳି କରି ହତ୍ୟା କରାଗଲା ସେ ବେଳର ଭିଡ଼ିଓ କାହିଁକି ଦେଖେଇ ପାରିଲେନି ଏସ୍ପି? କ'ଣ ପାଇଁ?
ଯେମିତି କହୁଥିଲେ ମ୍ୟାଡ଼ାମ, ଗୋଟେ ଭଲ ସ୍କ୍ରିପ୍ଟ ଆଣିକି ଏସ୍ପି ଶ୍ରବଣ ବିବେକ ଆପଣମାନଙ୍କୁ ଡାକି ସେ ସ୍କ୍ରିପ୍ଟକୁ ପଢ଼ିଥିଲେ ଏବଂ ସେ ସ୍କ୍ରିପ୍ଟକୁ ପଢ଼ିଲା ପରେ କ'ଣ ହେଲା? ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଯେଉଁ ମାମଲା ବିଚାରାଧୀନ ଅଛି, ଯେତେବେଳେ ସେ ତାକୁ କୋର୍ଟ କରିଥିଲେ ଏବଂ ସେ ମାମଲାକୁ ନେଇ, ମାମଲାର ଫଳାଫଳକୁ ନେଇ ତାଙ୍କ ସ୍କ୍ରିପ୍ଟରେ ଯେଉଁ ଭବିଷ୍ୟବାଣୀ କରିଥିଲେ, ତା ଫଳରେ ତାଙ୍କୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ମାମଲା ହାଇକୋର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ମାମଲା ହେଇଥିଲା ଏବଂ ଏସ୍ପି ଶ୍ରବଣ ବିବେକ ଯାଇକି ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ। ଜଣେ ଆଇପିଏସ୍ ଅଫିସର, ବେଳେବେଳେ ସନ୍ଦେହ ହୁଏ ଏମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଟ୍ରେନିଂ ଇନଷ୍ଟିଚ୍ୟୁଟରୁ କ'ଣ ଟ୍ରେନିଂ ପାଇଛନ୍ତି। ସରକାରଙ୍କୁ ଖୁସି କରିବା ପାଇଁ ଯାଇ, ସରକାରଙ୍କ ସ୍କ୍ରିପ୍ଟ ପଢ଼ିବା ପାଇଁ ଯାଇ ଏମାନେ ଏମାନଙ୍କର ନିଜର ସବୁ ସୀମାକୁ ଲଙ୍ଘନ କରନ୍ତି। ଇଏ ହେଉଛନ୍ତି ସେଇ ଶ୍ରବଣ ବିବେକ।
ବହୁତ ଜାଗାରେ ଜମିଜମା ମାମଲାର ଯେଉଁ ସେଟଲମେଣ୍ଟ, ବନ୍ଦୋବସ୍ତ ବୋଲି କହନ୍ତି, ସେ ବନ୍ଦୋବସ୍ତ ଭୁଲ ବନ୍ଦୋବସ୍ତ କାରଣରୁ ଲୋକେ ଆଜି ପର୍ଯ୍ୟନ୍ତ ଅଜା ଦୌଡ଼ୁଥିଲେ, ବାପ ଦୌଡ଼ିଲା, ଏବେ ପୁଅ ଦୌଡ଼ୁଛି କୋର୍ଟ କଚେରୀକୁ ସମାଧାନ ପାଇଁ। 40% ଓଡ଼ିଶାର ଲୋକ ଯେଉଁମାନଙ୍କ ପାଖରେ ଖଣ୍ଡେ ଜମି ମଧ୍ୟ ନାହିଁ ନିଜସ୍ୱ ବାସଗୃହ ନିର୍ମାଣ କରିବା ପାଇଁ। ଯଦି ପଟ୍ଟା ଦେଖିବେ, ଯେଉଁମାନେ ଲ୍ୟାଣ୍ଡ ହୋଲ୍ଡର, ସେମାନଙ୍କର କଲମ ଟୁରେ ଯେଉଁଥିରେ ପ୍ରଜାର ନାଁ ଥାଏ, ସେ ପ୍ରଜାର ନାଁ ଆଜି ମଧ୍ୟ ଅଜାର ନାଁରେ ଅଛି। ଅଜାଙ୍କର କେବେଠୁ ଦେହାନ୍ତ ହେଇଗଲାଣି, ନୂଆ ପିଢ଼ି ନାଁରେ ପଟ୍ଟା ସଂଶୋଧନ ହେଇନାହିଁ। ଇଏ ସମସ୍ତ ସମସ୍ୟାକୁ ସମାହିତ କରିବା ପାଇଁ ଯେତେ ରାଜସ୍ୱ ଆଇନ ଅଛି, ସେ ରାଜସ୍ୱ ଆଇନର ଆମେ ବ୍ୟାପକ ସଂଶୋଧନ ଆରମ୍ଭ କଲୁଣି, ତାକୁ ସମୟ ଉପଯୋଗୀ କରିବା ପାଇଁ। ସେ ଯେତେ ରାଜସ୍ୱ ଆଇନ ଅଛି ତାକୁ ସମୟ ଉପଯୋଗୀ କରିବା ପାଇଁ ଏବେ ଆମେ ଅଧ୍ୟୟନ କରୁଛୁ ଏବଂ ପ୍ରସ୍ତୁତ କରୁଛୁ ଯେ ଗୋଟିଏ ରାଜସ୍ୱ ଆଇନ ଓଡ଼ିଶାରେ ରହିବ। ଏତେ ଗୁଡ଼ିଏ ଆଇନ ଏବଂ ସେ ଆଇନକୁ ଅଧ୍ୟୟନ କରିବା ପାଇଁ ଲୋକଙ୍କ ପାଖରେ ବି ସମୟ ନାହିଁ। ଜଟିଳ ଆଇନ, ତାକୁ ସମାପ୍ତ କରିକିରି ଗୋଟିଏ ଆଇନ ହେବ ଏବଂ ସମୟ ଉପଯୋଗୀ ହେବ, ଲୋକଙ୍କର ବୁଝିଲା ଭଳିଆ ହେବ। ଇଏ ବାବଦରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଅତି ନିକଟ ଭବିଷ୍ୟତରେ ଓଡ଼ିଶା ଏକ ନୂଆ ଆଇନ, Odisha Government Land Management Act ଗୋଟେ ଦେଖିବା ପାଇଁ ଯାଉଛି। ବହୁତ ଜାଗାରେ।
ଏଜି ଛକରେ ବି ଗୋଟେ ଟୁ ଲେଭେଲ ରାସ୍ତା, ଦୁଇଟା ଲେଭେଲର ରାସ୍ତା କରିବ, ଯାହାଫଳରେ କି ସେଥିରେ ଯେଉଁ ଟ୍ରାଫିକ୍ ପୋଷ୍ଟ ଆଉ ରହିବ ନାହିଁ। ଏଣ୍ଟାୟାର ୱାର୍କସ୍ ଡିପାର୍ଟମେଣ୍ଟର ଫଙ୍କସନିଂକୁ ସମ୍ପୂର୍ଣ୍ଣ ରୂପେ ପେପରଲେସ୍ କରିବା ପାଇଁ, କାଗଜରେ କୌଣସି କମ୍ୟୁନିକେସନ୍ ନ ହେଉ, ଫାଇଲ୍ ମୁଭମେଣ୍ଟ ନ ହେଉ, ତାକୁ ଆଖି ଆଗରେ ରଖିକି ଏକ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ପେପରଲେସ୍ ଡିପାର୍ଟମେଣ୍ଟ କରିବା ଦୃଷ୍ଟିକୋଣରୁ ଆଜି ପ୍ରଥମ କରିକି ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନର ସମସ୍ତ ଆକ୍ଟିଭିଟିକୁ ତାକୁ ଓସ୍ୱାସର ଆମ୍ବିଟ୍ ଭିତରକୁ ଅଣାଗଲା ଏବଂ ଆଜିଠାରୁ ଓବିସିସିର ସମସ୍ତ ଫାଇଲ୍ ମୁଭମେଣ୍ଟ ଓସ୍ୱାସ ମାଧ୍ୟମରେ ହେବ ଏବଂ କୌଣସି ପ୍ରକାର କାଗଜ ଫାଇଲ୍ ହାର୍ଡ଼ ଫାଇଲ୍ ଯେଉଁ କୁହାଯାଉଛି, ହାର୍ଡ଼ ଫାଇଲ୍ କୌଣସି ପ୍ରକାର ବ୍ୟବହାର ହେବ ନାହିଁ। ଆକୁ ନିଷ୍ପତ୍ତି ନିଆହେଇଛି ଯେ ଡିସେମ୍ବର 31 ସୁଦ୍ଧା ସମସ୍ତ ଡିଭିଜନ ପର୍ଯ୍ୟନ୍ତ ଯାହା ବି କମ୍ୟୁନିକେସନ୍ ହେବ, ଯାହା ଫାଇଲ୍ ମୁଭମେଣ୍ଟ ହେବ, ସେ ସବୁଗୁଡ଼ିକ ଅନଲାଇନ୍ ହେବ ଏବଂ କୌଣସି ଜାଗାରେ ଆଉ ପେପର ଫାଇଲ୍, ହାର୍ଡ଼ ଫାଇଲ୍ର କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ହେବ ନାହିଁ। ସେଥିପାଇଁ ତା'ର ନିଷ୍ପତ୍ତି ନିଆଯାଇଛି। ଦ୍ୱିତୀୟ କଥା ହେଲା ଯେ ଆମେ ରୋଡ଼ ମେଣ୍ଟେନାନ୍ସ ପଲିସି ଗୋଟିଏ ତା'ର ଡ୍ରାଫ୍ଟ ପଲିସି ପ୍ରସ୍ତୁତ ହେଇଛି, ଯାହାର ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ପାଇଁ ଆଜି ତାରି ଉପରେ ବି ପ୍ରେଜେଣ୍ଟେସନ୍ ଥିଲା ଏବଂ ତାରି ଉପରେ ବିଶଦ ଆଲୋଚନା ହେଇଛି। ତା ବାଦେ ଯେଉଁ ପ୍ରକଳ୍ପ ଗୁଡ଼ିକ ରାସ୍ତା ଏବଂ ଭୁବନେଶ୍ୱର ଡିକଞ୍ଜେସନ୍ ପ୍ରକ୍ରିୟା ଦୃଷ୍ଟିରୁ ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆମେ ଟେକଅପ୍ କରିଛୁ ଏବଂ ତା ଉପରେ ଏପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ଯେଉଁ ତର୍ଜମା ଚାଲିଥିଲା ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ଗୁଡ଼ିକର, ସେ ପ୍ରୋଜେକ୍ଟ ଗୁଡ଼ିକର ସମସ୍ତ ପ୍ରକଳ୍ପ ଯେତିକି ହେଇଛି, ସେ ସବୁ ପ୍ରକଳ୍ପ ଗୁଡ଼ିକ କେଉଁଠି କେଉଁଠି କ'ଣ କେଉଁ ଷ୍ଟେଜ୍ରେ ଅଛି, ତା ବାବଦରେ ବି ବିଶଦ ଆଲୋଚନା ହେଇଯାଇଛି ଏବଂ ଯେଉଁଗୁଡ଼ିକ ଯେଉଁ ଯେଉଁ ଜାଗାରେ ଅଛି ତାକୁ ଆହୁରି ଆକ୍ସିଲରେଟେଡ୍ ୱେରେ ତାକୁ ଆଗକୁ ନେବା ପାଇଁ ସେ ବାବଦରେ ବି ଆଜି ନିଷ୍ପତ୍ତି ହେଇଛି। ଏବଂ ସବୁଗୁଡ଼ିକ ଯେଉଁଠି ଯେମିତି ନନ୍ଦନକାନନ, ଜୟଦେବ ବିହାର ନନ୍ଦନକାନନଠୁ ଆରମ୍ଭ କରିକି ଲେଫ୍ଟ ପାରାଲାଲ, ରାଇଟ୍ ପାରାଲାଲ ଏବଂ ରାଇଟ୍ ପାରାଲାଲରୁ ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ାକ କଟକ ଯାଇଛି, ଧରନ୍ତୁ ମେନ୍ ରୋଡ଼କୁ ଜଏନ୍ କରିଛି, ସେମିତି ଲେଫ୍ଟ ପାରାଲାଲର ବି ଗୁଡ଼ିଏ ରାସ୍ତା କେଉଁଟା ଦାରୁଠେଙ୍ଗ ଯାଇଛି, ସେଥିରୁ ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ାକ ରଘୁନାଥପୁରକୁ କନେକ୍ଟ କରୁଛି, ଏମିତି ବିଭିନ୍ନ ତାର ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ିକ, ଏପଟେ ଏମ୍ସକୁ କନେକ୍ଟ କରିବାର ଯେଉଁ ବିଭିନ୍ନ ଗୋଟେ ଏମ୍ସକୁ ଆଧାର କରିକି ତାର କନେକ୍ଟ କରିବାକୁ ତା ପାଖକୁ ଦୁଇ ତିନିଟି ଅଲଗା ଅଲଗା ରାସ୍ତାରେ ଏମ୍ସ ହସ୍ପିଟାଲକୁ ଯୋଡ଼ିବା, ଖଣ୍ଡଗିରିଠୁ ଜାଗମରା ସେ ଯେଉଁ ରାସ୍ତା ଅଛି, ସେ ରାସ୍ତା ଉପରେ ସମ୍ପୂର୍ଣ୍ଣ ରୂପେ ଏକ ଏଲିଭେଟେଡ୍ କରିଡର ସେଠି ନେବା, ସେଇଭଳି ଭାବରେ ଯେଉଁ ଆପଣ କଳ୍ପନା ଛକର ଯେଉଁ
ତେବେ 14 ତାରିଖରେ ହେବ ନୂଆପଡ଼ା ଉପନିର୍ବାଚନର ଗଣତି କାର୍ଯ୍ୟକ୍ରମ। ତେବେ ଏହି ଫଳାଫଳ ବାହାରିବାକୁ ନେଇ ରହିଛି ବିଭିନ୍ନ ପ୍ରତିକ୍ରିୟା। ଗୋଟିଏ ପଟେ ବିଜେଡି ରାଜ୍ୟ ବିଜେପି ସରକାର ଉପରେ ଆଣିଛି ଏକ ପ୍ରକାରର ବଡ଼ ଅଭିଯୋଗ ଯେ ନୂଆପଡ଼ାରେ ଭୋଟ ଚୋରି ହୋଇଛି ଏବଂ ସେ କଥା ମଧ୍ୟ କହିଛି ଯେ ପ୍ରଥମେ ଯେତେବେଳେ 2002ରୁ ନିର୍ବାଚନ ହୋଇ ଆସୁଛି, ଆମେ ମଧ୍ୟ ନିର୍ବାଚନରେ ଅଂଶଗ୍ରହଣ କରିଛୁ, ଅନେକ ଉପନିର୍ବାଚନକୁ ସାମ୍ନା କରିଛୁ, ପ୍ରତ୍ୟେକ ନିୟମକୁ ବିଜେଡି ସବୁବେଳେ ସମ୍ମାନ ଦେଇଥାଏ। କିନ୍ତୁ ଯେଉଁଭଳି ଭାବରେ ଏଇ ଚଳିତ ଥର ଭାବରେ ନୂଆପଡ଼ାରେ ଉପନିର୍ବାଚନ ହୋଇଛି, ପ୍ରଥମେ କୁହାଗଲା ଯେ 75%ର ମତଦାନ ହୋଇଛି, ଏହାପରେ ପୁଣି କୁହାଯାଇଛି ଯେ 83%ର ମତଦାନ ହୋଇଛି। ଯେଉଁଭଳି ଭାବରେ 41ଟି ବୁଥରେ ଏତେ ମାତ୍ରାରେ ମତଦାନ ହେବା ସମ୍ଭବପର ଲାଗୁନଥିଲେ ମଧ୍ୟ ଏହା ଜନାଦେଶ ନୁହେଁ ବରଂ ଯନ୍ତ୍ରାଦେଶ ଭଳି ଲାଗୁଛି। ଅନ୍ୟପଟେ ବିଜେଡି ସହିତ ସ୍ୱର ମିଳାଇଛି କଂଗ୍ରେସ। କଂଗ୍ରେସର ବରିଷ୍ଠ ନେତା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି ଯେ ନୂଆପଡ଼ାରେ ଭୋଟ ଚୋରି ହୋଇଛି। ତେବେ ଅନ୍ୟପଟେ ରାଜ୍ୟ ବିଜେପି ସରକାରର ଅନେକ ମନ୍ତ୍ରୀ ତଥା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ସମବାୟ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ନୂଆପଡ଼ାରେ ବିଜେପି ପାଖାପାଖି 50,000ରୁ ଅଧିକ ଭୋଟରେ ବିଜୟ ହାସଲ କରିବ। ନୂଆପଡ଼ାବାସୀଙ୍କର ସେହି ଆଶୀର୍ବାଦ ବିଜେପି ଉପରେ ରହିଛି। ଯେଉଁଭଳି ଭାବରେ ଦେଶର ବିକାଶ ହେଉଛି, ବିଦେଶରେ ମଧ୍ୟ ଦେଶର ସମ୍ମାନ ବଢୁଛି, ଏହାକୁ ଦେଖି ଲୋକମାନେ ପରିବର୍ତ୍ତନ ହୋଇଛନ୍ତି, ସେମାନଙ୍କୁ ପରିବର୍ତ୍ତନ କରାଇବାର ଆବଶ୍ୟକତା ନାହିଁ। ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ ମଧ୍ୟ କହିଛନ୍ତି ଯେ କଂଗ୍ରେସ ହିଁ ନୂଆପଡ଼ାରେ 3000 ଭୋଟରେ ବିଜୟ ଲାଭ କରିବ। ବିଜେଡି ଏବଂ ବିଜେପି ଟଙ୍କା ବଣ୍ଟନ କରିଥିବା ବେଳେ କଂଗ୍ରେସ କେବଳ ହାତ ଯୋଡ଼ିଛି। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେଉଁ କାର୍ଯ୍ୟ ହୋଇଛି ତାହାକୁ ଦେଖି ନୂଆପଡ଼ାବାସୀ ନିଶ୍ଚିତ କଂଗ୍ରେସକୁ ଆଶୀର୍ବାଦ ଦେଇଛନ୍ତି। ଅନ୍ୟପଟେ ସେ କହିଛନ୍ତି ରାହୁଲ ଗାନ୍ଧୀ ଅନେକ ପରିଶ୍ରମ କରୁଥିଲେ ମଧ୍ୟ କଞ୍ଚା ଟଙ୍କା ବାଣ୍ଟିବାର ଆବଶ୍ୟକତା ରହିଛି।
ଆମେ ବିଜୁ ଜନତା ଦଳ ଏ ନିର୍ବାଚନ ପ୍ରାରମ୍ଭରୁ ସବୁବେଳେ ଜୋର ଦେଇ ଆସିଛି କିଭଳି ଭାବରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ନୂଆପଡ଼ାରେ ହଉ। ନିର୍ବାଚନର ମଝିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ, ବିଜେପିର ପ୍ରଚାର ସମୟରେ ଯେଭଳି ଭାବରେ ନିର୍ବାଚନ ଆଚରଣ ବିଧିକି ଉଲ୍ଲଂଘନ କରିକିରି କାର୍ଯ୍ୟକ୍ରମ ସବୁ ବିଜେପି ଦଳର ବଡ଼ ପଣ୍ଡାମାନେ ନେଉଥିଲେ, ସେ ସମ୍ପର୍କରେ ଆପଣଙ୍କ ଅବଗତି ପାଇଁ ଆଣିଛୁ ଏବଂ ନିର୍ବାଚନ କମିଶନ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମ ଦଳ ତରଫରୁ ଜଣାଇ ଦିଆଯାଇଛି। ଉପନିର୍ବାଚନ ବିଜୁ ଜନତା ଦଳ ପାଇଁ ନୂଆ ନୁହେଁ। ଅନେକ ଉପନିର୍ବାଚନ 2002 2000 ମସିହାରେ ସରକାର ଆସିଲା, 2002 ମସିହାରୁ ଆଜି ପର୍ଯ୍ୟନ୍ତ ଅନେକ ଉପନିର୍ବାଚନ ଆସିଛି ଏବଂ ସବୁଠୁ ଅଧିକ ଉପନିର୍ବାଚନରେ ବିଜୁ ଜନତା ଦଳର ଜିତାପଟ ହେଇଛି ଏବଂ ଆମେମାନେ ମନ୍ତ୍ରୀ ଥାଇ, ବିଧାୟକ ଥାଇ ମଧ୍ୟ ନିର୍ବାଚନ ଲଢ଼ିଛୁ। କିନ୍ତୁ ମୋର ମନେ ଅଛି ଯେତେବେଳେ ନିର୍ବାଚନର ଯେଉଁ ବିଧି ବ୍ୟବସ୍ଥା ଅଛି, ନିର୍ବାଚନ କମିଶନ କରିଥାନ୍ତି, ସେଇ ବିଧି ବ୍ୟବସ୍ଥାକୁ ସମ୍ମାନ ଜଣେଇକିରି ଆମେ ଆମର କାର୍ଯ୍ୟକ୍ରମ, ପ୍ରଚାର କାର୍ଯ୍ୟକ୍ରମ ସମସ୍ତେ ଆମେ କରିଥାଉ। କିନ୍ତୁ
ଯେଉଁ ମାଓବାଦୀ ଅଞ୍ଚଳକୁ ଏମାନେ ପଠେଇଥିଲେ, ଇଭିଏମ୍ ପଠେଇଥିଲେ ହେଲିକପ୍ଟରରେ, ସେ ଇଭିଏମ୍ର କିଏ କାହା ଦାୟିତ୍ୱରେ ଯାଇଥିଲା ଏବଂ ସେ ଇଭିଏମ୍ର ସେଠି କେଉଁମାନେ ଅଫିସର ଥିଲେ, କେଉଁମାନେ ଦାୟିତ୍ୱରେ ଥିଲେ ଏବଂ ସେ ଇଭିଏମ୍ କିଭଳି ଭାବରେ ଫେରିଛି, ସେ ଭୋଟ ଦେଇସାରିଲା ପରେ ସେଇ ଇଭିଏମ୍ ଫେରିଛି କି ଇଭିଏମ୍ ପରିବର୍ତ୍ତନ ହେଇଛି, ସେ କଥା କେହି କହିପାରୁନାହାନ୍ତି, କେହି ମଧ୍ୟ ଜାଣିପାରୁନାହାନ୍ତି। ଏବଂ ଯାହା ଖବର ମିଳୁଛି, ସେଠି ସମ୍ପୂର୍ଣ୍ଣ ଆଦିବାସୀ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇକି ମଧ୍ୟ ସେଠି percentage of polling, percentage of ଭୋଟକୁ ଦେଖିଲେ ସିଧାସଳଖ ଭାବରେ ସରକାରୀ ଦଳ ଭାରତୀୟ ଜନତା ପାର୍ଟି ସେଠି ଏକତରଫା ଭାବରେ ସରକାରୀ ଅଫିସରଙ୍କୁ ଧରିକି ଭୋଟ କରିଛି ଏବଂ ଗଣତି ପରେ ଆପଣ ଜାଣିପାରିବେ ଯେ କିଭଳି ଭାବରେ ସେଠି ଭୋଟ କରାହେଇଛି।
ଆମେ 3000 ଭୋଟରେ ଜିତିବୁ। କଂଗ୍ରେସ ଦଳ ସେଠି ଭାରି ସକ୍ରିୟ। ଆମ ପ୍ରାର୍ଥୀ ଘାସିରାମ ମାଝୀ ଜଣେ ସିନିୟର ଲୟର, ଜଣେ ବିଶିଷ୍ଟ ଆଦିବାସୀ ନେତା। ସେଠି ମୋ ଆଖିରେ, ମୁଁ ଆଗରୁ କହିଛି, ଆଜି କହୁଛି, ଏମିତି ଡାଇରେକ୍ଟ ଟଙ୍କା ବଣ୍ଟା ମୁଁ ଜୀବନରେ କେବେ ଦେଖିନଥିଲି। ଆମେ ଏପଟେ ବାଣ୍ଟଉ, ଲୁଚି ଛପିକି ବାଣ୍ଟଉ। ସେଠି ପୁରା ଖାମରେ ବିଜେପି ଦେଇଛି 2000 ଶାଢ଼ୀ, ବିଜେଡ଼ି ଦେଇଛି 1000 ଲୁଙ୍ଗି ଗଞ୍ଜି। ଏବଂ ଯାହା ମୁଁ ସେଠି ଦେଖି ଆସିଲି, ଲୋକ କହିଥିଲେ।
ମାହୋଲ ପୁରା ବିଜେପି ସରକାରୀ ଦଳ ସପୋର୍ଟରେ, ବିଜେପି ସରକାର ସପୋର୍ଟରେ। ତେଣୁ ଲୋକ ସେଠି ଆମେ ଯାହା ଦେଖିଲୁ, ସେ ପରିବର୍ତ୍ତନ ଆଗରୁ ହେଇଯାଇଛନ୍ତି। ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିଲା ନାହିଁ। ପ୍ରତ୍ୟେକ ଜୋନ୍ରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବୁଥରେ ଭାରତୀୟ ଜନତା ପାର୍ଟି ବୋଧେ ଆମେ ଆଶା କରୁଛୁ ଆଗରେ ରହିବ। ଆଉ ମାର୍ଜିନ୍ ଆମେ ଯାହା ଆଶା କରୁଛୁ, ଆମ ଆଶାଠାରୁ ଆହୁରି ଅଧିକା ନିଶ୍ଚୟ ହେବ ବୋଲି ଆମେ ବର୍ତ୍ତମାନ ଏଇ ନିର୍ବାଚନ ସରିଲା ପରେ ଯାହା ଖବର ଆସୁଛି, ଆମ ଆଶାଠାରୁ ଅଧିକ ନିଶ୍ଚିତ ଫଳ ମିଳିବ।
ସର୍ବକାଳୀନ ରେକର୍ଡ ପୋଲିଂ ହେଇଛି ଏଥର ସାର୍, 53.45। କିଛି ଜାଗାରେ ତ 90% ବି କ୍ରସ୍ କରିଯାଇଛି। ଏ କଣ ଲୋକେ ସଚେତନ ହଉଛନ୍ତି ନା ମ୍ୟାନିପୁଲେଟର ଅଭିଯୋଗ ଯୋଉ ବିରୋଧୀ କରୁଛନ୍ତି, ଇଏ ସତ କୋଉଟା ସାର୍?
ଦେଖନ୍ତୁ, ନୂଆପଡ଼ାବାସୀ ଅଲରେଡ଼ି ତାଙ୍କର ଡିସିସନ୍ ଦେଇ ଦେଇଛନ୍ତି ଆଉ ଇଭିଏମ୍ ବକ୍ସ ଭିତରେ ସେଟା ଅଛି, କାଲି ଜଣାପଡ଼ିବ। କିନ୍ତୁ ମୋର ଯାହା ଆକଳନ, ଆମେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ଗୋଟେ ରେକର୍ଡ ମାର୍ଜିନରେ ଜିତିବ। ରେକର୍ଡ ମାର୍ଜିନରେ, not less than 50,000, ଏଇଭଳି ଆକଳନ ହେଉଛି। ଆଉ ପୁରା ସାଫ ହେଇଯିବ, ବିରୋଧୀ ଦଳ କଂଗ୍ରେସ ଆଉ ବିଜେଡି ଆଉ ଲୋକମାନଙ୍କ ସହିତ ନାହାନ୍ତି ବୋଲି କାଲି ପ୍ରମାଣିତ ହେଇଯିବ।
ଗୋଟେ 50,000 ଅଧିକ ଭୋଟରେ ତାହେଲେ ଆପଣ
ନିଶ୍ଚିତ ଭାବରେ।
ଗୋଟେ ବିହାରରେ ମଧ୍ୟ ଆସନ୍ତାକାଲି ରହିଛି ମତଦାନର ଗଣତି ସମୟ। ତେବେ ଏହି ଗଣତିକୁ ନେଇ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ରହିଛି। ଗୋଟିଏ ପଟେ ଏନଡିଏର ନେତାମାନଙ୍କର ପ୍ରତିକ୍ରିୟା ରହିଥିବା ବେଳେ ସେମାନେ କହିଛନ୍ତି ଯେ ବିହାରର ଜନତା ପୁଣି ଥରେ ନୀତିଶ କୁମାରଙ୍କର ନେତୃତ୍ୱ ଚାହୁଁଛନ୍ତି, ଯେଉଁଥିପାଇଁ ସେମାନେ ଏନଡିଏକୁ ଭୋଟ ଦେଇଛନ୍ତି। କାରଣ ନୀତିଶ କୁମାର ହିଁ ବିହାରର ବିକାଶକୁ ସୁଦୃଢ କରିଛନ୍ତି, ଲୋକମାନେ ସେହି ଦିଗରେ ଯିବା ପାଇଁ ଚାହିଁଛନ୍ତି, ତେଣୁ ସେମାନେ ବହୁମତରେ ଏନଡିଏକୁ ଭୋଟ ଦେଇଛନ୍ତି। ଏବଂ ଯାହାକି ସୂଚନା ରହିଛି ଯେ ଏନଡିଏ ମଧ୍ୟ ବହୁମତରେ ବିହାରରେ ନିର୍ବାଚନ ଜିତିବା ସହିତ ସରକାର ମଧ୍ୟ ଗଢ଼ିବ। ଅନ୍ୟପଟେ ମହାଗଠବନ୍ଧନର ନେତାଙ୍କର କହିବା କଥା ଯେ ଭୋଟ ଚୋରି ହୋଇଛି ନିଶ୍ଚିତ ଭାବରେ। ବିହାରରେ ନିର୍ବାଚନ ସମୟରେ, ନିର୍ବାଚନ ପୂର୍ବରୁ ଏବଂ ପରେ ଯେଉଁଭଳି ଭାବରେ ସ୍ଥିତି ଦେଖାଯାଇଛି, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଧୋକାଧଡ଼ି ହୋଇଛି ବୋଲି। ଯଦି କୌଣସି ପ୍ରକାରର ଇଭିଏମ୍ରେ ଧୋକାଧଡ଼ି ହୋଇଥାଏ, ତେବେ ବାଂଲାଦେଶ ଭଳି ସିଚୁଏସନ ମଧ୍ୟ ହେବ ବୋଲି ବା ପରିସ୍ଥିତି ମଧ୍ୟ ଆସିବ ବୋଲି ମଧ୍ୟ କେହି ଅଟକେଇ ପାରିବେ ନାହିଁ ବୋଲି କଂଗ୍ରେସର ତଥା ଆରଜେଡିର ନେତା ମଧ୍ୟ ଏଭଳି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ନୀତିନ ନବୀନ କହିଛନ୍ତି ଯେ ଯେତେବେଳେ ଏମାନେ ନିର୍ବାଚନ ହାରିଯାଆନ୍ତି, ତାହା ଆଗରୁ ସେମାନେ ଏଭଳି ଅନେକ ତଥ୍ୟ ବନାଇ ରଖିଥାନ୍ତି, ଇଭିଏମ୍କୁ ମଧ୍ୟ ଦୋଷ ଦେଇଥାନ୍ତି।
कि अखिलेश यादव हों, चाहे लालू यादव, तेजस्वी यादव, राहुल गांधी, बिहार में क्यों इन लोगों को वोट देगा? दंगा फैलाने के लिए, हिंदू मुसलमानी करने के लिए, रोहिंग्या को बचाने के लिए, बांग्लादेशी घुसपैठियों को बचाने के लिए। लालू यादव जैसे भ्रष्ट को क्यों वोट देगा, जो पूरा परिवार के लिए ही जीवन जिया? किस यादव को मदद किए? न गरीब को मदद किए, न यादव को मदद किए। अराजकता के लिए वोट देगी। इसलिए बिहार की जनता ने विकास के लिए नरेंद्र मोदी और नीतीश कुमार के नेतृत्व में उनके पक्ष में वोट दिया है।
कितने आश्वस्त हैं आप लोग जीत को लेकर के?
नहीं, बिहार की जनता पूरी तरह से आश्वस्त है कि जनता की जीत होगी और महागठबंधन की सरकार बनेगी, तेजस्वी यादव जी मुख्यमंत्री बनेंगे। ये रात, आज की रात एनडीए के लिए भारी है और आज की रात ही विदाई है। कल से नया सवेरा आएगा, नई सरकार आएगा, नौकरी की भरमार वाली सरकार जनता ने चुनी है और वो सरकार बनेगी।
लेकिन एक भी एग्जिट पोल आपके फेवर में नहीं है, सभी एनडीए को ही बहुमत दे रहा है, एनडीए की ही सरकार बन रही है, ऐसा सारे एग्जिट पोल बता रहे हैं।
कल सारे एग्जिट पोल का एग्जिट हो जाएगा। ये एग्जिट पोल जो भी दिखाए जा रहे हैं
बड़ी मुश्किल से आप लोग की सरकार बनेगी। तेजस्वी यादव कह रहे हैं कि नहीं भाई, जनता ने तो बदलाव के लिए सरकार दिया है, हम शपथ लेने जा रहे हैं, यानी महागठबंधन मुख्यमंत्री के तौर पे वो शपथ लेने जा रहे हैं। क्या लगता है आपको कल क्या होने वाला है?
देखिए, जनता या मतदाता ने अपना मैंडेट दे दिया है और अब ईवीएम के अंदर सारे मैंडेट बंद हैं। सभी को अपना अधिकार है कि सभी राजनीतिक दल अपने अपने दल के बारे में बात करते हैं। सच्चाई ये है कि बिहार की मतदाता ने मन बना लिया था कि फिर एक बार एनडीए के सरकार को लाना है और जब एंटी इनकम्बेंसी होता है या सरकार का विरोध होता है तो उत्सव के माहौल में मतदाता चुनाव में वोट डालने नहीं जाते हैं। पूरे बिहार के अंदर एक भी पूरे बिहार
है एनडीए की।
चुनाव आयोग द्वारा कल निर्धारित तिथि है मतगणना की। गणना अभिकर्ता हर एक राजनीतिक दल ससमय पहुंचे, इसकी गारंटी करनी है। तो हमारे एनडीए के घटक दल के जो भी उम्मीदवार है उनके तरफ से सांगठनिक तैयारी पूरी कर ली गई है। ससमय मतगणना हो और मतगणना।
देखिए, अभी तो प्रतीक्षा करनी पड़ेगी 14 तारीख के परिणाम की, लेकिन एक बात मैं स्पष्ट तौर पे पहले दिन से कह रहा हूं कि जो वोट चोरी हुई है उसका बहुत ही व्यापक असर इस चुनाव पे पड़ेगा और इससे इनकार नहीं किया जा सकता कि 80 लाख वोट बिहार में चोरी हुए हैं। 80 लाख मतदाता वोट देने से वंचित हुए हैं। 8 करोड़ 22 लाख की आबादी है 18 साल के ऊपर के लोगों की और मात्र 7 करोड़ 42 लाख लोग मतदाता सूची में दर्ज हैं। और हमने देखा कि चुनाव के पहले किस तरीके से मरे हुए लोगों का साइन करके फॉर्म जमा किए जा रहे थे, जिंदा लोग जो आए नहीं उनके साइन करके।
देखिए, श्री नीतीश कुमार जी ने एक लंबे वक्फे तक जो उन्होंने बिहार की तरक्की के लिए, हर मजहब के लोगों के लिए, हर ज़ात बिरादरी के लिए, हर तबका के गरीबों के लिए जितना काम उन्होंने किया, मैं समझता हूँ उस काम को देखकर लोगों ने नीतीश कुमार जी को फिर मुख्यमंत्री बनाना चाहा है। औरतों के मामले में आप देखें, मैं जहाँ भी गया, लोकसभा के वक्त का मामला हो या अभी जो दो फेज में चुनाव हुए, जहाँ गया लंबी कतार औरतों की, और वो।
ତେବେ ଅନ୍ୟପଟେ ଦିଲ୍ଲୀରେ ହୋଇଥିବା ବିସ୍ଫୋରଣକୁ ନେଇ ରହିଛି ବିଭିନ୍ନ ପ୍ରତିକ୍ରିୟା। ଗୋଟିଏ ପଟେ ବିରୋଧୀ ଦଳର ନେତାମାନଙ୍କର ଅନେକ ପ୍ରତିକ୍ରିୟା ଥିବାବେଳେ ଆନନ୍ଦ ଦୁବେ କହିଛନ୍ତି ଯେ ଯେଉଁଭଳି ଭାବରେ ଦିଲ୍ଲୀର ଘଟଣା ହେଲା ଅତ୍ୟନ୍ତ ଦୁଃଖଦାୟକ। 12 ଜଣ ଲୋକ ନିଜର ଜୀବନ ହରାଇଲେ, କିନ୍ତୁ ସରକାର ଏହା ଉପରେ ଦୃଷ୍ଟି ଦେବା ବଦଳରେ ରାଷ୍ଟ୍ର ସୁରକ୍ଷାକୁ ଛାଡ଼ି ବିହାର ନିର୍ବାଚନ ଉପରେ ସମ୍ପୂର୍ଣ୍ଣ ଦୃଷ୍ଟି ଦେଇଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ। ଅନ୍ୟପଟେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା କହିଛନ୍ତି ଯେ ଏଥିରେ କୌଣସି ଜାତି ଧର୍ମ ନ ଦେଖି ଯିଏ ବାସ୍ତବରେ ଏଥିରେ ସାମିଲ ଅଛନ୍ତି ସେମାନଙ୍କୁ ଧରି କଡ଼ା କାର୍ଯ୍ୟାନୁଷ୍ଠାନ ଦେବା ଆବଶ୍ୟକ। କାରଣ ମନେ ରଖିବା ଉଚିତ ଯେ ଜମ୍ମୁ କାଶ୍ମୀରର ପ୍ରତ୍ୟେକ ଲୋକ ଆତଙ୍କବାଦୀ ନୁହନ୍ତି କିମ୍ବା ଆତଙ୍କବାଦର ସମର୍ଥକ ନୁହନ୍ତି। ଅନ୍ୟପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଲଲନ ସିଂ ଏବଂ ଯିଏକି ରହିଛନ୍ତି ପ୍ରେମଚନ୍ଦ୍ର ବରେବାଙ୍କ ଭଳି ଅନେକ ନେତା। ସେମାନେ କହିଛନ୍ତି ଯେ ସରକାର ଏହା ଉପରେ ସମ୍ପୂର୍ଣ୍ଣ ଦୃଷ୍ଟି ଦେଉଛନ୍ତି ଏବଂ।
ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଆତଙ୍କବାଦୀ ଯେକୌଣସି ସମାଜରୁ ଆସିଥିଲେ ବି ସେମାନେ ଆତଙ୍କବାଦୀ ହୋଇଥାନ୍ତି। ତେବେ ଏହା କେବଳ ଦୁଇ ପକ୍ଷ ଭିତରେ ଲଢ଼େଇ ହୋଇଥାଏ, ଗୋଟିଏ ପଟେ ଯେଉଁମାନେ ଆତଙ୍କବାଦର ସମର୍ଥନ କରିଥାନ୍ତି, ଅନ୍ୟପଟେ ଯେଉଁମାନେ ଆତଙ୍କବାଦର ବିରୋଧରେ ଥାନ୍ତି। ଅନ୍ୟପଟେ ସୌରଭ ଭରଦ୍ୱାଜ ମଧ୍ୟ ଏହା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ସେ ସରକାର କହିଥିଲେ ଯେ ଅପରେସନ ସିନ୍ଦୁର ମଧ୍ୟ ଜାରି ରହିଛି, ତେବେ ଅପରେସନ ସିନ୍ଦୁରର ଏହାର ପରବର୍ତ୍ତୀ ଗତିବିଧି କଣ ରହିଛି ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି ପବନ ଖେଡ଼ା।
फर्स्ट रिएक्शन तो मैंने पहले दिन ही दिया। इस घटने की जितनी निंदा की जाए कम है। बेगुनाह लोगों का इस तरह बेरहमी से कत्ल करना किसी भी मजहब या कोई भी मुद्दा इस चीज़ की इजाज़त नहीं देती। अब कार्रवाई चल रही है।
नवंबर की शाम को हम सब नहीं भूल सकते, जब लाल किले के पास, जब मेट्रो स्टेशन के पास बम धमाका हुआ तो दिल्ली के साथ साथ पूरा देश दहल गया। और ये जो आतंकवादी हैं, ये इनके मंसूबे कम होने का नाम नहीं ले रहे। प्रधानमंत्री जी ने कहा था कि ऑपरेशन सिंदूर अभी जारी है, अब खून और पानी साथ नहीं बहेगा। तो एक उम्मीद जगी कि कम से कम अब खून तो नहीं बहेगा हमारे लोगों का। लेकिन आए दिनों 12 के करीब लोगों की जान चली गई, करीब करीब 20 से ज्यादा लोग घायल हो गए। हम एक बात नहीं समझ पा रहे हैं कि प्रधानमंत्री जी कब तक जुमलेबाजी करेंगे आप, गृह मंत्री जी कब तक बिहार के चुनाव में प्रचार करेंगे आप? अगर आप बिहार के 10-12 दिन के चुनाव प्रचार की जगह अगर दिल्ली में चौकस और चौकन्ना भरा नजर से आप नजर बनाए रखते तो आज ये हादसा टल सकता था। हमारी पुलिस, हमारी एजेंसियां आपके अधीन है, वो काम करना चाहती है, वो धरपकड़ भी करती हैं, वो अपनी जान की बाजी भी लगाती हैं, लेकिन जब तक उनका शासक, उनका सेनापति पूरी तरह से ताकतवर नहीं होगा, पूरी तरह से मुस्तैद नहीं होगा, तब तक कैसे होगा? आज धरपकड़ करके, आज आरोपियों को पकड़ के क्या ये 12 लोगों की जिंदगियों की जो भरपाई हम कर सकते हैं? अरे उनको तो नस्तो नाबूद कर देना चाहिए। ये बम धमाका दिल्ली जैसे अगर शहर में हो सकता है तो सोचिए कि किसी गांव खेड़े में या जो छोटे कस्बे हैं वहां हम कैसे रोक सकते हैं। ये बहुत ही चिंता का विषय है। हम तो यही कहेंगे कि ये जो जैश ए मोहम्मद हैं या अलकायदा है या जो भी हैं, इनको नस्तो नाबूद करो। ऑपरेशन 2 मतलब ऑपरेशन 20 सिंदूर को तुरंत लागू करना चाहिए। हमारी सेना
है, क्या सवाल उठाना चाहते हैं सर?
देखिए, पहली बात तो ये है, बॉम्ब अटैक हुआ, सेट प्रोटोकॉल है पॉलीट्रॉमेटिक इंजरीज के मामले में। अगर फ्रैक्चर है तो एक्सरे कराया जाएगा और एक्सरे होने से पहले सस्पेक्टेड फ्रैक्चर को भी splint.
It took the government 48 hours to term it as a terror attack. Why this delay is our first question. Our second question is, after Pahalgam, the Prime Minister had said that there is a new normal doctrine now, that any act of terror will be treated as an act of war. We want to know where does that stand. We also have demanded that there should be an all-party meeting under the chairmanship of the Prime Minister.
ଦେଖୁଥିଲେ ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।